ବିବାହ ଋତୁରେ ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଏବେ ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ କନ୍ୟା ବିବାହ ପୋଷାକରେ ପରୀକ୍ଷା ଦେବାକୁ ପହଞ୍ଚିଥିବା ଦେଖିବାକୁ ମିଳିଛି। କନ୍ୟା ଜଣକ ନିଜ ବିବାହ ପୋଷାକ ଉପରେ ଲ୍ୟାବ୍ କୋଟ୍ ପିନ୍ଧିଥିବାର ନଜର ଆସିଛନ୍ତି। ଭାଇରାଲ ହେଉଥିବା ଏହି ଭିଡିଓ କେରଳର ବୋଲି କୁହାଯାଉଛି। ସୂଚନା ମୁତାବକ, କନ୍ୟାର ନାମ ଲକ୍ଷ୍ମୀ ବୋଲି ଜଣାପଡ଼ିଛି, ଯିଏ ନିଜ ବିବାହ ଦିନ ପରୀକ୍ଷା ଦେବାକୁ ପହଞ୍ଚିଥିଲେ। ଯେହେତୁ ବିବାହ ଦିନ ପରୀକ୍ଷା ଥିଲା, ତ ମହିଳା ଜଣକ ଉଭୟ ପଟକୁ ଖୁବ୍ ସୁନ୍ଦର ଭାବରେ ମ୍ୟାନେଜ୍ କରିଥିଲେ, ଯେଉଁଥିପାଇଁ ଲୋକେ ତାଙ୍କୁ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା କରୁଛନ୍ତି। ଲୋକମାନେ କହିଛନ୍ତି ଯେ ବିବାହକୁ ଅଧ୍ୟୟନରେ ବାଧା ବୋଲି ଭାବନ୍ତି, ସେମାନଙ୍କ ପାଇଁ ଏହି ମହିଳା ଏକ ଉଦାହରଣ। ତେବେ ଜଣେ ୟୁଜର ଲେଖିଛନ୍ତି ଯେ ଏହା କେବଳ ଏକ ପବ୍ଲିସିଟି, ଏହାର ଡ୍ରାମା, ପ୍ରତ୍ୟେକ ଦିଗରୁ ଭିଡିଓ ସୁଟ୍ କରାଯାଉଛି। ସେହିପରି ଆଉ ଜଣେ ୟୁଜର ଲେଖିଛନ୍ତି, ବିବାହ ଏପରି ଏକ ଜିନିଷ ଯାହା ଭଲ ଭାବରେ ସେଟେଲ ହୋଇଥିବା ଜଣେ ବ୍ୟକ୍ତିଙ୍କୁ କରିବା ଉଚିତ। ପରୀକ୍ଷା ସହ ବିବାହ କରିବା କେବଳ ନିଜ କ୍ୟାରିୟରକୁ ନଷ୍ଟ କରିବା ସହ ସମାନ। ଆଉ ଜଣେ ୟୁଜରଙ୍କ ମତରେ ବର୍ତ୍ତମାନ ସେ ପିତାମାତାଙ୍କ ଉପରେ ଆର୍ଥିକ ନିର୍ଭରଶୀଳ, ବହୁତ ଜଲ୍ଦି ସେ ତାଙ୍କ ସ୍ୱାମୀଙ୍କ ଉପରେ ନିର୍ଭରଶୀଳ ହୋଇଯିବେ। ଜଣେ ୟୁଜର ଲେଖିଛନ୍ତି, ଅଧ୍ୟୟନ ପ୍ରତି ତାଙ୍କର ଉତ୍ସର୍ଗୀକୃତତା ଦେଖି ମନ ଆନନ୍ଦ ହୋଇଗଲା। ଅନ୍ୟ ଜଣେ ଲେଖିଛନ୍ତି, ବିବାହ ତାରିଖକୁ ପରୀକ୍ଷା ତାରିଖ ଅନୁସାରେ ଆଗପଛ ଘୁଞ୍ଚାଇବାର ଥିଲା। ସେହିପରି ଭାବେ ଆଉ ଜଣେ ୟୁଜର ଲେଖିଛନ୍ତି, ଏହା କେବଳ ପ୍ରସିଦ୍ଧ ହେବାର ଏକ ଉପାୟ, ସୋସିଆଲ ମିଡିଆରେ ଲାଇକ୍ ସଂଗ୍ରହ କରିବା ପାଇଁ ଏକ ପବ୍ଲିସିଟି ଷ୍ଟଣ୍ଟ। ଭିଡିଓଟି ଫେବୃଆରୀ 4 ତାରିଖରେ ସେୟାର କରାଯାଇଥିଲା, ଯାହାପରେ ଏହା ଏବେ ଭାଇରାଲ ହେବାରେ ଲାଗିଛି। Bureau report, ANS Odia.